Hey everyone, welcome back to my another vlog. ତ 2 ମାସ ପରେ ଘରକୁ ଯାଉଛି, ସେଇଟା ପୁଣି ମୋ ଭାଇର ଝିଅ ଯେଉଁ ହେଇଛି ତାକୁ ଦେଖିନି, ଆଉ ତାର ଦେହ ବି ଭଲ ନାହିଁ, ଆଉ ମୋର କିଛି କାମ ଅଛି। ତ ବ୍ଲଗ୍ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଘରକୁ ଯିବାର ତ ଖୁସି ଅଛି, ବଟ୍ ଆଜି ମୁଁ ଏତେ ଜୋରେ ପଡ଼ିଯାଇଛି, ମୋର ଦୁଃଖ ବି ଅଛି ପଡ଼ିବାର। ସୋ ଘରକୁ ଯିବା ଖୁସିରେ ଯେଉଁ ପଡ଼ିଛି ମାଡ଼ଟା କମିଯାଇଛି। ଏଇଠି ଏଇଟା ତ ଇଫେକ୍ଟ ପାଇଁ ଜଣାପଡ଼ୁନି, ବଟ୍ ଏଇଟା ଫୁଲି ଯାଇଛି। ଆଉ ଚାଲ ଘରକୁ ଯିବା। ଆଉ କ'ଣ କ'ଣ ମସ୍ତି କଲି, କ'ଣ କଲି ଘରେ ସମସ୍ତ ସହିତ, ମେନ୍ ଆମ ନ୍ୟୁ ଫ୍ୟାମିଲି ମେମ୍ବରକୁ ମୁଁ ଦେଖିନି, ଆଉ ତାକୁ ଦେଖିବି, ସେଇଟା ପାଇଁ ହିଁ ମୁଁ ବହୁତ ଖୁସି ଅଛି। ତ ଚାଲ ଯିବା।
ସୋ ମୁଁ ଏଠି ରେଡ଼ି ହେଇଯାଇଥିଲି ଆଉ ମୋର ଓଲା ବି ପଳେଇ ଯାଇଥିଲା, ତ ମୁଁ ତଳକୁ ପଳେଇଲି। ଦେନ୍ ଓଲା ଭାଇ ମୋତେ ନେଇକି ଖଣ୍ଡଗିରି ଛାଡ଼ିଲେ, because ମୋତେ ଖଣ୍ଡଗିରି ହିଁ ଯିବାର ଥିଲା। ବରମୁଣ୍ଡା ଭିତରକୁ ଯାଇକି ମୋତେ ଗାଡ଼ି ବସ୍ରେ ଚଢ଼ିବା ପାଇଁ ବହୁତ ବିରକ୍ତ ଲାଗେ, ସେଥିପାଇଁ ସଦାବେଳେ ମୁଁ ଖଣ୍ଡଗିରି ପଳାଏ। ଦେନ୍ ଖଣ୍ଡଗିରିରୁ ବସ୍ରେ ବସିକି ଫୁଲବାଣୀ। ତ ଏଇଠି ଦେଖିପାରୁଥିବେ, ବହୁତ ସ୍ଲୋରେ ହିଁ ମୁଁ ଯାଉଛି। ତ ଓଲା ଭାଇକୁ ବି କହୁଛି, ଭାଇ, ଗାଡ଼ିଟା ବହୁତ ଧୀରେ ଚଲାଅ।
ଯେମିତି ଆମେ ସେଫଲି ପହଞ୍ଚିଯିବା।
ଆଉ ବରମୁଣ୍ଡାକୁ ବି କ୍ରସ୍ କରିକି ଆମେ ଅଲମୋଷ୍ଟ ଖଣ୍ଡଗିରି ପାଖାପାଖି ହେଇଗଲୁଣୁ। ତ ଏଠି ମୁଁ ଖଣ୍ଡଗିରି ପହଞ୍ଚିଗଲି। ମୋ ବସ୍ ଷ୍ଟପ୍ରେ ଏତେ ଅନ୍ଧାର ଯେ ମୁହଁ ବି ଦେଖାଯାଉନି। ତ ସାଙ୍ଗେ ସାଙ୍ଗେ ସାରଳା ବସ୍ ପଳେଇ ଆସିଲା। ତାପରେ ମୁଁ ବସ୍ରେ ବି ଚଢ଼ିଗଲି। ତ ମୋତେ ଏତେ ଜୋରେ ନିଦ ଲାଗୁଥିଲା ଯେ ମୁଁ ଶୋଇପଡ଼ିଥିଲି। ଦେନ୍ ଏଇଟା ଗୋଟେ ଜାଗାରେ ଖାଇବା ପାଇଁ ରଖା ହେଇଥିଲା। ବସ୍ ସବୁବେଳେ ରଖେ ସାରଳା ବସ୍ ରାତିରେ ଗଲାବେଳେ ଗୋଟେ ଜାଗାରେ ଖାଇବା ପାଇଁ। ତ ସେଇଠି ମୁଁ ବାହାରକୁ ଆସିକି ପୁଣି ଭିତରକୁ ଯାଇକି ଆଉ ଥରେ ବି ମୁଁ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିକି ଦେଖିଲା ବେଳେ ଆମେ ଅଲମୋଷ୍ଟ ଫୁଲବାଣୀ, ମାନେ ଖଜୁରୀପଡ଼ା ମୁଁ ପହଞ୍ଚି ଯାଇଥିଲିଣି। ଆଉ ଏତେ ଜୋରରେ ନିଦ ଯେ ଆଉ ମାନେ ଜଣା ବି ପଡ଼ିଲାନି ରାସ୍ତା, ମାନେ କେମିତି ଟାଇମ୍ ବି ପଳେଇଲା। ତ ଏଇଟା ହେଉଛି ପେଞ୍ଜିସାହି ଛକ, ମାନେ ମୁଁ ଫୁଲବାଣୀ ବି ପହଞ୍ଚିଗଲି ବହୁତ ଜଲ୍ଦି। ଗାଡ଼ିଟା ବହୁତ ସ୍ପିଡ଼ ଚଲାଉଥିଲେ ଆମର ଦାଦାଟା। ଆଉ ମୁଁ ସବୁବେଳେ ପେଞ୍ଜିସାହି ଛକରେ ହିଁ ମୁଁ ଓହ୍ଲାଏ ଘରକୁ ଗଲେ। ତ ମୁଁ ଓହ୍ଲେଇ ପଡ଼ିଲି ଆଉ ଟିକେ ଟିକେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଦଶହରା ମାସଟା ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରେ ତ ଶୀତ ଜଲ୍ଦି ପଡ଼ିବା କମ୍ପଲସରି। ତ ମୋର ମୁହଁ ଶୋଇକି ପୁରା ଉଠିକି ମୁହଁ ଫୁଲିକି ଥିଲା। ତ ମୁଁ ଟିକେ ଚାଲିକି ଯିବି ବୋଲି ଭାବିଲି ଘରକୁ। ଭାଇ ମୋତେ ନେଇ ଆସୁଛି, ହେଲେ ବି ଆମ ଘର ବେଶୀ ଦୂର ନୁହେଁ, ବସଷ୍ଟାଣ୍ଡରୁ ବହୁତ ପାଖ। ଆଉ ଯେଉଁଠି ମୁଁ ଓହ୍ଲେଇଲି ସେଇଠୁ ମାନେ ଗୋଟେ 100 ମିଟର ଭଳିଆ ହେବ। ଫିର୍ ବି ମୁଁ ଚାଲିକି ଘରକୁ ଯାଏନି, ବହୁତ ମାନେ ମୋତେ ଇଚ୍ଛା ହିଁ ହୁଏନି ବସ୍ରୁ ଓହ୍ଲେଇକି। ଆମ ଘର ଏତେ ପାଖ ହେଲେ ବି ମୋତେ ନେଇଯାଆନ୍ତି। ତ ମୁଁ ଖାସ୍ କରି ଆମର ଘର ରୋଡ଼ଟା ଦେଖେଇବି ବୋଲି ମୁଁ ଚାଲିକି ଯାଉଛି। ଆଉ ଦେଖିପାରୁଥିବେ, ପୁରା ପାହାନ୍ତିଆ ରୋଡ଼ ପୁରା ସୁନସାନ, ଗୋଟେ ବି କିଏ ନାହିଁ, ବାସ୍ ମୁଁ ଆଉ ମୋ ଫୋନ୍ ଯାଉଛି। ତ ଡରୁଥିଲି ବି, ଫିର୍ ବି ବନେଇ ବନେଇ ଯାଉଛି ବ୍ଲଗ୍। ଆଉ ଏଇଟା ହେଉଛି ଆମ ସାହି RTO office ପାଖରେ ମୋ ଘର। ଦେନ୍ ମୋ ବଡ଼ ଭାଇ ବି ମୋତେ ନେବା ପାଇଁ ଆସିଥିଲା ଆଉ ମୁଁ ଭିଡ଼ିଓ ବନାଉଛି ଦେଖିକି ସିଏ କହିଲା, ହଉ ଟିକେ ଜଗିଦେବା। ଦେନ୍ ଏଇଟା ହେଉଛି ଆମ ଘର ଗଳିଟା, ଯେଉଁଟାକି ବାପି ମିକ୍ସଚର୍ ଫ୍ୟାକ୍ଟ୍ରି ଫ୍ରଣ୍ଟ ଗଳିଟା ଯେଉଁ ଅଛି, ଆମ ଘରକୁ ଯିବା ରାସ୍ତା। ତ ଆଉ ଘରକୁ ବି ମୁଁ ପହଞ୍ଚିଗଲି। ଆଉ ମୁଁ ଫୁଲ୍ ଏକ୍ସାଇଟେଡ଼୍ ଥିଲି ଆମ ନ୍ୟୁ ବର୍ନ ବେବିକୁ ଦେଖିବା ପାଇଁ। ତ ମୁଁ ଯାଇକି ଜଲ୍ଦି ସେ ଡ୍ରେସ୍ ଫଟାଫଟ ସେ ଚେଞ୍ଜ କରିକି ଧୋଇକି ମୁଁ ନ୍ୟୁ ବେବିକୁ ଦେଖିବା ପାଇଁ ପଳେଇଲି।
ଏମା, ସମସ୍ତେ ଉଠିଛନ୍ତି ତ। ମିମି ମିମି କ୍ରାକ୍ ହେଇକି ଅଛି, ଲାତ ଭାତ ଦବ। ଉଠିଛି। ଏ ଚୁମା ଫୁମା ଦେନି। ମୋ କେମିତି ଦେଖାଯାଉଛି ଟୁଙ୍ଗୁ। ତମେ କେତେବେଳେ ଉଠିଛ?
ଏଠି ମୋ ମିମି ମାମା ବହୁତ ରାଗିକି ଥିଲା ଆଉ ତାକୁ ମୁଁ ମନେଇବା ପାଇଁ ଟ୍ରାଏ କରୁଥିଲି, ମୋ ଗେହ୍ଲି, ମୋ ସୁନା।
ଉଠିଛି।
ଟିକେ ଟିକେ ଦିଅ ମତେ, କିଛି ଗୋଟେ ଦେଇଦେ ମାମା, କିଛି ଗୋଟେ ଦେଇଦେ, କିଛି ଦେଇଦେ, କିଛି ଦେଇଦେ ଗୋ।
ଇଏ ତ ପୁରା ଫର୍ଚା ଏମିତି ଦେଖୁଛି।
ମୋ ଇଏ ମୋ ବଡ଼ ଲାଡୁ।
ସିଏ ମୋତେ ଦେଖିବା ପାଇଁ ବୋଲି ରାତି 4ଟାରୁ ନ ଶୋଇକି ଜଗିଛି ମୋ ସୁନା ମାମା। ଦେନ୍ ଆମେ ବାହାରକୁ ଆସିଲୁ। ବାହାରର ନଜରା ଏମିତି ଥିଲା, ଯେଉଁଟାକି 5:30 ଟାଇମ୍ ଏମିତି ସମଥିଙ୍ଗ ହେଇଯାଇଥିଲାଣି। ମିମି ମାମା ଷ୍ଟାର୍ ଦେଖିକି ବହୁତ ଖୁସି ହେଉଥିଲା।
ରାତି 5ଟାରେ ଏମାନଙ୍କର ଷ୍ଟାର ଗଣା ଚାଲିଛି ରେ।
ଲାଇଟ୍ ଜଳୁଛି।
ମାମା, ସୁନା, ମିମି, ଏ ମିମି, ଆସେ, ମୋ ପାଖକୁ ଆସେ। ମିନା, ମୁଁ ବି।
ସକାଳୁ ଉଠିକି ମୁଁ କ୍ରିଷ୍ଟାଲ ମାମାକୁ, ନ୍ୟୁ ମାମାକୁ ଧରିକି ବହୁତ ଖୁସି ଲାଗୁଥିଲା। ମାମାଟା ମୋର ଶୋଇ ପଡ଼ିଥିଲା, ସୁନା ମାମା। ତ ଆଜି ହେଉଛି ତା'ର 12 ଦିନ, ଯେଉଁଟାକି ଆମର କିଛି ରିଚୁଆଲ୍ସ ଅଛି ଆଉ ଆମକୁ କରିବାକୁ ପଡ଼ୁଛି। ଆଉ ଆଜି ତା'ର ଚୁଟି ପୁରା କଡ଼ା ହେବ ଆମ ସୁନାର।
मैं आया हूँ, तुमको कैसा लग रहा है मॉम?
ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଜିରା ଜିରା ଧନିଆ ଟିକେ ମୋତେ ଭାଜା ଡ୍ୟୁଟି ଦିଆହେଇଛି।
ବହୁତ ବଢିଆ ଲାଗୁଛି।
ବାହାରେ ରୋଷେଇ ହେଉଛି। ମିମି ଆଡ଼େ ତଳେ ବସିକି ଖାଉଛି କେମିତି ଦେଖ। ଖାଇକି ଦେ ମାମା। ମସଲା କରିବା ପାଇଁ ଜିରା ଧନିଆ ଭଜା ହେଉଛି। ଆମ ଘରେ ସବୁ ମସଲା ନିଜେ ହିଁ ଆମର ଘରେ କରନ୍ତି।
ଆମେ ସାଧା ମସଲା କରିକି ରଖୁଛୁ।
ମମି ରଖୁଛି ଆଉ ଖାଉଛି।
ଜିରା ଧନିଆ ସବୁ କରିଛି ଆଉ ନିଜେ ଖାଇବା ପାଇଁ, ଘର ଖାଇବା ପାଇଁ ରଖୁଛି।
ଆମର ବାହାରୁ ବେଶୀ କିଣା ହେଉନି ମସଲା, ଆମେ ଖାଲି ବନଉଛୁ। ଆଜି ମୁଁ ଆଇଛି, ମୁଁ ଟିକେ ବନେଇ ଦେଉଛି।
ଇଏ ମୋ ମାଠୁ ବଡ଼ ଦେଖାଯାଉଛି। କି ନାଁରେ ବଡ଼ ଦେବି, ଛେ! ମୋ ମମି ଜନ୍ମ କରିନାକୁ ବେଟି ଗାଣା ହେଇଛି। ଛି ଛି ଛି।
ହାଏ ମିମି। ରୋଷେଇ ପାଇଁ କାଟାକୁଟି ଚାଲିଛି। ମିମି ଆଡ଼େ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ମାମା ବସିଛି ଏଠି।
କେତେ ଶୋଇଛି, ଉଠୁ।
ମାମା କେତେ ବାରେ, ପୁରା ଭିଡ଼। ଏତେ ସବୁ କାହିଁକି ଭିଡ଼ ଲାଗିଛି? କାହିଁକି ନା ମିମିର ନଣ୍ଡା ହବ। ମୁଁ ଯାଉଛି ଟିକେ ମୋ ଝିଅ ପାଇଁ ଡ୍ରେସ୍ ନେବା ପାଇଁ। ଆଉ ମାର୍କେଟଟା ହେଉଛି ଆମର ପୁରା ପାଖ, ଘର ପାଖ। ତ ଚାଲ ଯିବା ମାର୍କେଟ। ହିରୋଇନ୍।
ସିଟି ମେଟ୍ରୋ।
କିଏ ରେ? ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଦେଖ। ଆସିଲ।
ଏଇଟା ଫଙ୍କସନ୍ ପାଇଁ MBS join କରିଛି ନା।
ଉପରକୁ ଯାଉଛୁ। ତଳେ ଶାଢ଼ୀ ଫାଢ଼ୀ ଦେଖା ସରିଗଲା। ଏବେ ଟିକେ ଉପରେ କିଡ୍ସ ମାନଙ୍କର ଯାହା ଅଛି ଦେଖିବା ଚାଲ। Thank you. କିଣା ସରିଗଲା, ଚାଲ ଏବେ ଘରକୁ ଯିବା। ଓ, ଚକୋଲେଟ୍ କିଏ କିଣିଦେଲା? ମାମା। ଇଏ କିଏ? ଇଏ ବୋଲେ କ'ଣ କୁକୁର? ଏଇ ଟୁଇଁ, ଏଇଠି ମିମି ପଳେଇଲା, ଆମେ ଚାଲ ପଳେଇବା। କେତେ ଜୋରେ ଖରା ହେଲାଣି, ଛତା ଧରିକି ବି ବହୁତ ଖରା ହେଉଛି। ଚାଲ ଘରକୁ ଯିବା। ଝିଅ ପାଇଁ ଡ୍ରେସ୍ କିଣା ସରିଗଲା। ସବୁ ପିଇ ନଥିଲି, ଦେଇ ଦେଇଥିଲି ସିପୁକୁ।
ଆଉ ମାଲିକାଣୀ ଭଲ ତ? ଏଇଟା ହେଉଛି ଆମ ଖୁଡ଼ି ଘର ଦୋକାନ। ଯାହାକୁ ଦରକାର ସାମାନ ପତ୍ର ସବୁ ଅଛି, ନେଇ ଆଇବ। ଭେରାଇଟି ଭେରାଇଟି ଚୁଡ଼ି ଫୁଡ଼ି ସବୁ ସାମାନ ଅଛି।
ଏଇଟା ତୁ ଏବେ ଯୋଉଟା ପିନ୍ଧିଛୁ ସେଇଟା ତୋଟା ନା?
ହଁ।
କଣ କଣ ଜାଣିଛି?
ପତ୍ର ଟିକେ କାଟ ସାଇଜରେ ଆରୁ ପକରେ ଧନିଆ ପତ୍ର ପକ।
କେନ୍ ପତ୍ର?
ସାଲାଡ଼ ଟିକେ ହେନେ ବାଛ।
ମା ଆମର ହାତ।
ଏସବୁ ଭିତରେ ଭିତରେ।
ସବୁ ଭଲ, ମୁଁ ଆଗ ଭଲ। ଏମିତି ଗୋଟେ ମୋର ସାନ ଭାଇ।
ମୋ ବ୍ଲଗ ରାଶି କେମିତି ଲାଗୁଛି ତମକୁ? ମୋ ବ୍ଲଗ ରାଶି କେମିତି ଲାଗୁଛି? କଣ ଲାଗୁଛି କଣ?
ତାଙ୍କର ଗୋଟେ ମୁଣ୍ଡ ଖରାପ ଦସ୍ତି ଥିଲା। ହଁ। ହଁ। ଏ ଫୁଲ୍ ଟେଷ୍ଟି ଚାଖଣାଟା। ଏରା ସାଲେଟା ଆମେ ବନେଇଛୁ ପୂଜାର ମୋର।
କେଡ଼େ ବଡ଼ କାମଟା କରିଦେଇଛ।
କେଡ଼େ ବଡ଼ କାମ। ସୁନା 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 ସୁନା। ମେନ୍ ଭିଲେନଟା ଖାଉଛି ରେ, ମେନ୍ ସୁନାଟା ମୋର ରାଣୀଟା। ଏ ମା, 200, ଛି ଛି, 200 ନାହିଁ। ଆଉ ଟିକେ କେତେ ଟଙ୍କା ପକେଇ ଦେ ଜିଜୁ। ପଇସା ପକଉ ନାହିଁ ଗୋ ତମନ। ଏ ପୂଜା ଦେଲା 200ରେ, ତାଳି ମାରରେ, ଠକ ତାଲି। ବା ଅଜୟ ବି ଦେଲେ 200।
ପକା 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 ପକା। ନାଇଁ, କେତେ ଦରକାର କହ।
ଅନଲାଇନ ପେମେଣ୍ଟ ହବ।
ଏଟା କଣ କହିବେ କହିଆ?
ସେ ତୁ ସେପଟ ଧରେ, ତୁ ସେପଟ ଧରେ। ହେଲା ବା, ତିନିଥର ଟେକ।
ମୁଁ ଜାଣେ ଏବେ ଗଡ଼ି ଗୁଡ଼ା ଯିବ। ଏବେ ଭାଉଜ ଧର, ଆମେ ଅଇଁଠା ହେଇଗଲୁ।
ହେଇ ପଇସା ଉଠି, ପଇସା, ଆମର ପଇସା ନେଇନା, ଆମର ପଇସା ନେଇନା ଝିଅ, ଆମର ପଇସା ନେଇନା।
ଆମର ପଇସା ସବୁ ନେନା।
ହଁ, ଟିକେ ମୋର ଫଟୋ ସେଲ୍ଫି ଗୋଟେ, ସେଲ୍ଫି ଗୋଟେ।
ତ କାମ ସବୁ ସରିଲା, ଖାଇବା ପିଇବା ଆଉ ଆମର ଯାହା ରିଚୁଆଲ୍ସ ଥିଲା ସେଇଟା ବି ସରିଲା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆମେ କ'ଣ କ'ଣ ଆମର ସବୁ କରିବୁ ସମସ୍ତେ ଦେଖିବ।